ଆଜ୍ଞା, ଆମେ ଜଗନ୍ନାଥଙ୍କ ଆଶୀର୍ବାଦ ନେଇକି ଭୁବନେଶ୍ୱରରୁ ସତ୍ୟନଗରରୁ ବାହାରିଲୁ ଆଉ ଜଗନ୍ନାଥଙ୍କ କରୁଣାରେ ଆମେ ନିର୍ବିଘ୍ନରେ ଆସିକି ଶ୍ରୀକ୍ଷେତ୍ରରେ ପହଞ୍ଚିଲୁ। ଆଉ ଜଗନ୍ନାଥଙ୍କୁ ଦର୍ଶନ କରିବାରେ ଆମେ ହୃଦୟର ସହିତ ଜଗନ୍ନାଥ ଆମେ ତ ଆଖିରେ ଦେଖି ନ ପାରିଲେ ମଧ୍ୟ ଆମ ହୃଦୟର ଇଏରେ ଆମେ ତାଙ୍କୁ ଯେଉଁ ହୃଦୟ ଚକ୍ଷୁରେ ଆମେ ତାଙ୍କୁ ଦର୍ଶନ କରୁଛୁ। ଏଠି ଯେଉଁ ଅନୁଭବର ଗୋଟେ ସତ୍ତାକୁ ନେଇକି ସେଇ ତାରି ମାଧ୍ୟମରେ ଆମର ଯେଉଁ ଦିବ୍ୟ ଚକ୍ଷୁ ଗୋଟେ ଆମ ହୃଦୟ ଚକ୍ଷୁରେ ତାଙ୍କୁ ଆମେ ଦର୍ଶନ କରିକି ଆମ ହୃଦୟ କମଳରୁ ଭକ୍ତିପୂତ ପ୍ରଣାମ ଜଣାଇ ଏସବୁ। ନାଇଁ, ଆମେ ତ ସେମିତି କିଛି ଆମର ନିଜେ ଇଏ କରିଥିଲୁ। ଦିନେ ଗୋଟେ ଷ୍ଟୋରି ଶୁଣୁଥିଲୁ ତିନି ଜଣ ବ୍ଲାଇଣ୍ଡ ଭାଇ ବସିକିରି। ସେଦିନ ଆମେ ଗୋଟେ ଫାଇନାଲ୍ କଲ୍ ଗୋଟେ ଡିସ୍କସନ୍ କଲୁ ଯେ ଗୋଟେ ଷ୍ଟୋରିରେ ଶୁଣିକିରି ଯେ ଆମେ ବି ଗୋଟେ ହାର୍ଡ଼ ପରିଶ୍ରମ କରିକି ଯେଉଁ ବିଶ୍ୱର ମଙ୍ଗଳ କାମନା ଉଦ୍ଦେଶ୍ୟରେ ଗୋଟେ ଯିବା, ଦିନେ ପଦଯାତ୍ରା କରିକି ଚାଲି ଚାଲି ଆମେ ଯିବା ଜଗନ୍ନାଥଙ୍କ ପାଖରେ, ଆମେ ଏଇ ଦୁଃଖଟି ଜଣେଇକି ଆସିବା ଯେ ବିଶ୍ୱର ଗୋଟେ କଲ୍ୟାଣ କରନ୍ତୁ ଆଉ ଶାନ୍ତିର ବାତାବରଣ ସବୁବେଳେ ଜାରି ରହୁ।
କିନ୍ତୁ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଇଏ ହେଉଛନ୍ତି ଚଳନ୍ତ ପ୍ରତିମା, ସାରା ବିଶ୍ୱ ଜାଣିଛି। ବିଶ୍ୱଠାରୁ କେହି ବି ଅଧିକା ନା କର୍ତ୍ତବ୍ୟ ଜାଣିତେ ନା କର୍ତ୍ତବ୍ୟ କିନ୍ତ ଦାନଂ ଯଦୟତେ ପ୍ରଧାନିନଂ ବଦୟତେ ରାଷ୍ଟ୍ରେ ସୃଷ୍ଟିନାଥ ଯଦ୍ଭାନି ଜଗନ୍ନାଥ ଲୋକନାଥ କର୍ମୟତେ। ତେଣୁ ଜଗନ୍ନାଥ ହେଉଛନ୍ତି ମହାପ୍ରଭୁ, ଯାହାକି ସାରା ବିଶ୍ୱରେ ତାଙ୍କୁ ଜାଣିଛି। ଆମେ ବା କ'ଣ, ଆମେ ସ୍ୱୟଂ ଦୃଷ୍ଟିହୀନ ହେଇଥାଇପାରୁ, କିନ୍ତୁ ହୃଦୟରେ ଆମର ଗୋଟେ ଆତ୍ମାର ହୃଦୟ ଥାଏ ଯେ ନିଶ୍ଚିନ୍ତ ଆମେ ଜଗନ୍ନାଥଙ୍କୁ ଯାଇ ପହଞ୍ଚି ଦର୍ଶନ କରିପାରିବୁ। ଯେଉଁ ଦର୍ଶନ କି ଆମ ହୃଦୟର ସ୍ପର୍ଶ ହେବ। ମହାମାରୀ କରୋନା ଆସିଲା, ସାରା ବିଶ୍ୱରେ ଚହଳ ପଡ଼ିଲା, କିନ୍ତୁ ତା ସହିତ ଆମେ ବି ପୁଣି ଚିନ୍ତା କଲୁ ନା ଏ ବର୍ଷ ମଧ୍ୟ ଆମେ ଭାଇମାନଙ୍କୁ ନେଇକି ଯିବା, ଏ ମହାମାରୀ କରୋନା କେମିତି ଆମଠୁ ଦୂର ହେବ ବା ସମଗ୍ର ରାଜ୍ୟରେ ରାଜ୍ୟ
ଭାବେ ସତ୍ତା ଅନୁଭବ କଲେ, ଯେହେତୁ ଆପଣ ଆଖିରେ ଦେଖିପାରୁନାହାନ୍ତି ମହାପ୍ରଭୁଙ୍କ ସେ ଅନନ୍ୟ ରୂପକୁ, କିନ୍ତୁ ସତ୍ତା ହୃଦୟରେ ଆପଣ ବାନ୍ଧି ରଖିଛନ୍ତି ମହାପ୍ରଭୁଙ୍କୁ।
ହଁ, ବହୁତ ଆଜ୍ଞା, ମୁଁ ବହୁତ ଅନୁଭୂତି କରିଛି, ବହୁତ ସଫଳ ବି ପାଇଛି ମହାପ୍ରଭୁଙ୍କୁ ଡାକିକି। ଯେତେବେଳେ ବାପା ଚାଲିଗଲେ ମଧ୍ୟ ମୁଁ ଛୁଆ ହେଇଥିଲି, ମୁଁ ଅନାଥ, ମୋର ବାପା ନାହିଁ କି ମା ନାହିଁ, କିନ୍ତୁ ତା ସତ୍ତ୍ୱେ ବି ମୁଁ ବହୁତ ହୃଦୟ ସହ ଜଗନ୍ନାଥଙ୍କୁ ଡାକି ଆଜି ଏପର୍ଯ୍ୟନ୍ତ ମୋ ଚଲାପଥରେ ସୁଗମକୁ ଜଗନ୍ନାଥ କରିଛନ୍ତି।
ଯେହେତୁ ଆମେ ବ୍ଲାଇଣ୍ଡ ଲୋକ ଆସୁଛୁ, ଆମେ ଆସିପାରିନଥାନ୍ତୁ, ତାଙ୍କରି ଆଶୀର୍ବାଦରେ ଆମକୁ କଷ୍ଟ ଜଣାପଡ଼ୁନି, ଆମେ ନା ଭୋକ ଜଣାପଡ଼ୁନି।
କହୁଥିଲେ, ମୁଁ ଶୁଣୁଥିଲି, ପୁରା ଦିନ ରାତି ପୁରା ଚାଲୁଥିଲେ, କୋଉ ତାରିଖରେ ବାହାରିଲେ, କେତେ ସମୟରେ ବାହାରିଲେ ଏବଂ ପୁରା ରାସ୍ତା ଯାକ ତମାମ କେମିତି ଥିଲା?
16 ତାରିଖର ରାତି 11ଟାରେ ବାହାରିଲୁ। ରାତି 11ଟାରେ ବାହାରିକି ଯେତେବେଳେ ଆସୁଥିଲୁ, ବହୁତ ବଦାନ୍ୟ ବ୍ୟକ୍ତି ଆମକୁ ଲିଫ୍ଟ ଦେବା ପାଇଁ ବହୁତ ରିକ୍ୱେଷ୍ଟ କରିଛନ୍ତି ଯେ ଆମକୁ ଲିଫ୍ଟରେ ଯାଅ, ଆମେ ତୁମକୁ ଛାଡ଼ିଦେବୁ, ତୁମେ କାହିଁକି ଏତେ ପରିଶ୍ରମ କରିକି ଯିବ। ଆମେ ତାଙ୍କୁ କହିଲୁ ଯେ ନା, ଆମେ ଯାହା ବି ହେବ ଆମେ ଚାଲି ଚାଲି ଯିବା ପାଇଁ ଆମେ ସଂକଳ୍ପବଦ୍ଧ, ଆମେ ଚାଲି ଚାଲି ହିଁ ଯିବୁ। ଆଉ ଯେଉଁ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଆମ ଉପରେ କରୁଣା ଅଛି, ସେ କରୁଣାରେ କେହି ବି ଆମକୁ କିଛି ବି ଆମର ବିଘ୍ନ ଘଟିବନି, ଆମେ ଯିବୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ତାଙ୍କୁ ଧନ୍ୟବାଦ ଦେଇକି।
ସମୟର ଅନୁଭୂତି, ମହାପ୍ରଭୁଙ୍କୁ ଦର୍ଶନ କରୁଥିବାର ସମୟର ଅନୁଭୂତି, ସତ୍ତାକୁ ଅନୁଭବ କରିବାର ଅନୁଭୂତି।
ମହାପ୍ରଭୁଙ୍କ ଦର୍ଶନ କରିବାର ସତ୍ତାର ଅନୁଭୂତି ଏଇଆ ହେଉଛି ଯେ ମହାପ୍ରଭୁଙ୍କ ପାଖରେ ବସିଲେ ଯେମିତିକି ସବୁ କିଛି ପୁରା ତୁଚ୍ଛ ଭଳିଆ ମନେ ହୁଏ ଯେ ମହାପ୍ରଭୁଙ୍କ ପାଖରେ ଏମିତି ଆମେ ପ୍ରାୟ ଚିରସ୍ଥାୟୀ ହେଇକି ଏମିତି ଆମେ ବସିକି ଏମିତି ଗୋଟେ ନାମ କୀର୍ତ୍ତନ କରିକି ତାଙ୍କ ନାଁ ନେଇକିରି ଏମିତି ଜୀବନଟାକୁ ଅତିବାହିତ ହୁଅନ୍ତା କି, ଏଇଆ ଆମର ଅନୁଭବ ହୁଏ ସେତେବେଳେ।